So hi to everyone. ଭାଇ ରବ ଭାଇ, ଏତେ ହାଏ କହିଲା ପରେ ପାୱାର ଦେଇକି ଲୋକମାନେ ଆମକୁ ବାଏ କହିଦେବେ, ରାଇଟ୍? କ'ଣ ରବ ଭାଇ, ତୁମେ ଶୁଖିଗଲଣି?
ନାଇଁ ଭାଇ, ଟିକେ ଡାଇଟିଂରେ ଅଛି ତ ଟିକେ।
ଆରେ, ମସଲ୍ସ ଲସ୍ କରିଦେଲ ପୁରା।
ପ୍ୟାକ୍ ପକେଇବାର ଟିକେ ଅଛି।
ମସଲ୍ସ ବଢ଼ିବନି ପୁଣି ଆଉ ବଢ଼ିବ, ତୁମେ ଏକ୍ସରସାଇଜ କେମିତି କରିବ?
ଅବଭିୟସଲି ଭାଇ।
ସୋ ମୁଁ ମୁକେଶ ଆଣ୍ଡ ମୋ ସହିତ ରବି କୁମାର, ଆମେ welcome କରୁଛୁ SSM ଫିଟନେସ୍କୁ, ଯେଉଁଟା ହେଲା ଓଡ଼ିଶାର first fitness YouTube channel and fitness show, right? So ଏବେ ସମସ୍ତଙ୍କ ମନରେ ଗୋଟେ ଟେନସନ୍ ଥିବ, ରବି ଭାଇଙ୍କ ଭଳିଆ ଯେଉଁମାନେ ଡାଏଟ୍ କରନ୍ତି, ଯେଉଁମାନେ ରେଗୁଲାରଲି ଏକ୍ସରସାଇଜ କରିପାରନ୍ତିନି, ସେମାନଙ୍କୁ କ'ଣ ଦରକାର ନା ଇମିଡ଼ିଏଟ୍ ରେଜଲ୍ଟ, because ସେମାନଙ୍କ ଟି ସାର୍ଟ ସେମାନଙ୍କୁ ଲୁଜ୍ ହୁଏ, ସେମାନଙ୍କ ବଡି ଲାଗେ, ସେମାନେ ବଡି ଭାଇ 6 ମାସ ମାରିଲୁ, 8 ମାସ ମାରିଲୁ, ବଟ୍ ବଡି ଆମର ରହିଲାନି, ବଡି କୁଆଡ଼େ ପଳେଇଲା। କିନ୍ତୁ ବଡିକୁ ଆପଣ ଅନସର୍ଟନ୍ ୱେରେ ଯଦି କଣ୍ଟିନ୍ୟୁ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ସୁପର ସେଟ୍ର ଏକ୍ସରସାଇଜ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ସୋ ଆଜି ସୁପର ସେଟ୍ର ଏକ୍ସରସାଇଜ ନମ୍ବର 1, ଯେଉଁଟା ଆପଣଙ୍କୁ ଆମେ ଫର୍ଷ୍ଟ କହିବୁ, ଯଦି ଆପଣ କମ୍ପ୍ଲିଟଲି ଏକ୍ସରସାଇଜକୁ ଫଲୋ କରି କରି ଯଦି ଗୋଟେ ୱିକ୍ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ ଗୋଟେ ୱିକ୍ ସବୁ ଏକ୍ସରସାଇଜରେ ଆପଣ ରଖିବେ ସୁପର ସେଟ୍ ଏକ୍ସରସାଇଜ, ଯେଉଁଠି ଆପଣଙ୍କୁ ଏକ୍ସରସାଇଜ ଟୁ ଏକ୍ସରସାଇଜ ଭିତରେ ବା ସେଟ୍ ଟୁ ସେଟ୍ ଭିତରେ, first set, second set, third set ଭିତରେ ଆପଣଙ୍କୁ ଗ୍ୟାପ୍ ମିଳିବନି। ମାନେ 1 ସେକେଣ୍ଡର ଗ୍ୟାପ୍, ଯେତିକି ୱେଟ୍ ଲାଗୁଛି, ବାସ୍ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି।
ମାନେ ମସଲ୍ସକୁ ବ୍ୟାକ୍ ଟୁ ବ୍ୟାକ୍ ଚାର୍ଜ କରିବାର।
ଚାର୍ଜ କରିବାର ଅଛି। ଆସେ ରେଷ୍ଟ ହେବନି।
ମସଲ୍ସ ରେଷ୍ଟ ହବନି।
ଆଣ୍ଡ ଯେତେ ମସଲ୍ସ ଆପଣଙ୍କର ରେଷ୍ଟ ନ ପାଇବ, ସେତେ ମସଲ୍ସ ଉପରେ ଆପଣଙ୍କର ଟେନସନ୍ କ୍ରିଏଟ୍ ହେବ, ମସଲ୍ସ ଅଟୋମେଟିକ୍ ପମ୍ପ ହେବ। ରବି ଭାଇଙ୍କର ମସଲ୍ସ ଆପଣ ଦେଖୁଛନ୍ତି ଡେଡ୍ ଅଛି, ଡେଡ୍ ଅଛି। ସେ ଯେତେବେଳେ ଏବେ ଏକ୍ସରସାଇଜ କରିବେ, ସିଏ ସିଏ ଚର୍ଚ୍ଚା ଦେଖିବେ କେମିତି ମାନେ ରିକଭର କରିବ, because ଗୋଟେ ପିଲା ଯେତେବେଳେ ଫ୍ରେମିଂ କରି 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 6 ମାସ 8 ମାସ ଏକ୍ସରସାଇଜ କରେ, ସୋ ସେଇଟା ଏମିତି ମୋଫତରେ ଯାଇପାରିବନି।
ପୁରା ଶୁଖିଗଲାଣି।
ସେଥିପାଇଁ ଆପଣଙ୍କୁ ସୁପର ସେଟ୍କୁ ଫଲୋ କରିବାକୁ ପଡ଼ିବ। ସୋ ଆଜି ଏକ୍ସରସାଇଜ ନମ୍ବର 1ରେ ଆମେ ଆପଣଙ୍କ ପାଇଁ ରଖିଛୁ ଚେଷ୍ଟ ଏକ୍ସରସାଇଜ। ସୋ ଚେଷ୍ଟର 3 to 4 workout, ଯେଉଁଟା ଆପଣଙ୍କୁ ୱିଦାଉଟ୍ ଏନି ରେଷ୍ଟ ପରଫର୍ମ କରିବାର ଅଛି ଆଣ୍ଡ ଛାତିକୁ ଟେନସନ୍ ଦେବାର ଅଛି। ଟେନସନ୍ଟା ଏଇ ମସଲ୍ସରେ ଆପଣଙ୍କୁ କ୍ରିଏଟ୍ କରିବାର ଅଛି। ସୋ ରେଡ଼ି ହେଇକି ରୁହ ଭାଇ, ଆଜି ତମକୁ ବି ବହୁତ ଆମେ ଖଟେଇବୁ। So start our exercise. So super sets chest workout. So ସବୁଠୁ ଗୋଟେ ପେନଫୁଲ୍ ଏକ୍ସରସାଇଜ କହିପାରିବେ ଆଣ୍ଡ ଇମିଡ଼ିଏଟ୍ ରେଜଲ୍ଟ ଦେଉଥିବା ଏକ୍ସରସାଇଜ। ଫର୍ଷ୍ଟ ହେଲା ବେଞ୍ଚ ପ୍ରେସ୍ ସୁପର ସେଟ୍ରେ। ସୋ ଆପଣଙ୍କୁ ଗୋଟେ ହାଲକା ୱେଟ୍, ମାନେ ଅଢ଼େଇ ଅଢ଼େଇ କିଲୋ ଯଦି ୱାର୍କଆଉଟ୍କୁ ଆରମ୍ଭ କରୁଛନ୍ତି, ଏନଫ୍। ସୋ ଏଠି ଆମେ 5 କିଲୋର ୱେଟ୍ ଲଗେଇଛୁ। ଦେନ୍ 2, 3, 4, ଭଲସେ ଦେଖନ୍ତୁ, 5, 6, 7, 8, 9, 10, then steady. Then ରଖିଥିବେ, ୱେଟ୍ ଲାଗିଲା, ଯେତିକି ୱେଟ୍ ବଢ଼ାଇବା କଥା ଆପଣ ସେତିକି ୱେଟ୍ ବଢ଼ାଉଛନ୍ତି। ପୁଣି 1, 2, 3, then 4, 5, 6, 7, 8, 9, 10 and steady. Then ପୁଣି ୱେଟ୍ ବଢ଼େଇଲେ, ବହୁତ ପେନ୍ ହେଉଥିବ। 1, 2, 3, 4, breathe out କରିବେ, then 5, okay, 2, 3, then ଗୋଟେ ୱେଟ୍ ଆପଣ କମାଉଛନ୍ତି, ଦେନ୍ 1, 2, 3, ଦେନ୍ ଆଉ ଗୋଟେ ୱେଟ୍ ଆପଣ କମାଉଛନ୍ତି, then 1, 2, then 3, then ପୁଣି ୱେଟ୍ କମାଉଛନ୍ତି, ଦେନ୍ ଖାଲି ବାର ଏକ୍ସରସାଇଜ କରୁଛନ୍ତି, 1, 2, 3 and up. So coming to our next exercise, ଯେଉଁଟା ହେଲା ଇନକ୍ଲାଇନ୍ ଡମ୍ବଲ ପ୍ରେସ୍ ସୁପର ସେଟ୍ରେ। ଫର୍ଷ୍ଟ ଅଢ଼େଇ ଅଢ଼େଇ କିଲୋ ଡମ୍ବଲରୁ ଆପଣ ଷ୍ଟାର୍ଟ କରୁଛନ୍ତି ଏକ୍ସରସାଇଜକୁ। ଯେତେ ପର୍ଯ୍ୟନ୍ତ ଆପଣ ହାଇଏଷ୍ଟ ୱେଟ୍ ପର୍ଯ୍ୟନ୍ତ ଯାଉଛନ୍ତି, ଧର 10ଟା ରେପୁଟେସନ୍ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ସବୁ ସେଟ୍ରେ 10ଟା ଲେଖା ରେପୁଟେସନ୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ। ଦେନ୍ ଡାଉନକୁ ଯେତେବେଳେ, ମାନେ ଅଧିକ ୱେଟ୍ ଯେତେବେଳେ କମ୍ ୱେଟ୍କୁ ଆପଣ ଖସୁଛନ୍ତି, ସେତେବେଳେ ଯଦି ଦୁଇ ଦୁଇଟା ତିନି ତିନିଟା ୱେଟ୍ରୁ ଆପଣ ପୁଣି କମି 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 ଆସୁଛନ୍ତି, ତ ସବୁବେଳେ ରେପୁଟେସନକୁ କନଷ୍ଟାଣ୍ଟ ରଖିବେ, ଚାହେ ୱେଟ୍ ବଢ଼େଇଲା ବେଳେ ହଉ କି ୱେଟ୍ କମେଇଲା ବେଳେ ହଉ। ଯଦି ଏଠି ଆପଣ 8 ଥର କରୁଛନ୍ତି, ଦେନ୍ ଏବେ ବି 1, 2, then 3, then 4, then 5, then 6, then 7, then 8, then 9, then 10 and up. Okay, 10 ଥର। ପୁଣି ଆପଣ ଯେତେବେଳେ ଆହୁରି ୟାଠୁ ଅଧିକ ୱେଟ୍ ନେଉଛନ୍ତି, ସୋ ଏବେ ଦେଖନ୍ତୁ 7.5 କିଲୋ ପରେ 10 କିଲୋର ଡମ୍ବଲ୍ସ ଅଛି। ସୋ ପୁଣି ଆପଣ 10 ଥର ଏଇ ୱାର୍କଆଉଟଟାକୁ କରୁଛନ୍ତି। ତ ଫର୍ଷ୍ଟ 2 ଥର ଆପଣ 10 10 କରିଛନ୍ତି, ଏବେ ବି ଆପଣ 10 କରିବେ। 2, 3, 4, 5, 6, 7, ବହୁତ କଷ୍ଟ ହେବ, 8, 9 and 10 up. Okay, so ଏଠି ଆପଣ ପୁଣି ବହୁତ କଷ୍ଟ ହୁଏ, ସୋ that ଆପଣ ୱାର୍କଆଉଟ୍ ଭିତରେ କୌଣସି ରେଷ୍ଟ ନେବେନି, କିନ୍ତୁ ହଁ, ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ ସବୁବେଳେ ଫୋକସ୍ ରଖିବେ। ସବୁବେଳେ ଫୋକସ୍ଟା ରଖିବା ନିହାତି ଦରକାର। ଏଠି ଆପଣ କମ୍ ୱେଟ୍କୁ ଆସୁଛନ୍ତି, 1, then 2, then 3, then 4, then 5।
6, 7, 8। Then ପୁଣି ଆପଣ ଆଠୁ ଆହୁରି କମ୍ ୱେଟ୍ ଏକ୍ସରସାଇଜକୁ କରୁଛନ୍ତି। ଦେନ୍ 1, 2, 3, 4। ଏଇ ଛୋଟ ୱେଟ୍ ବି ବହୁତ କଷ୍ଟ ଦିଏ। ଆଣ୍ଡ ଅଲୱେଜ୍ ଏକ୍ସରସାଇଜ ଉପରେ ଫୋକସ୍ ରଖିବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ କନଷ୍ଟାଣ୍ଟ, ଯେମିତି ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରନ୍ତି ସବୁବେଳେ ମେଣ୍ଟେନ୍ କରିବାକୁ ଟ୍ରାଏ କରିବେ। Over. Then coming to our next exercise, ଯେଉଁଠି ଫ୍ଲାଏ, ଆପଣ 2.5 କିଲୋ ଡମ୍ବଲ୍ସରୁ ଷ୍ଟାର୍ଟ କରୁଛନ୍ତି ଡମ୍ବଲ ଫ୍ଲାଏ ସୁପର ସେଟ୍ରେ। ସୋ ସରିଲା, ଦେନ୍ ୱେଟ୍ ରଖୁଛନ୍ତି। After that no rest, exercise ଭିତରେ କୌଣସି ରେଷ୍ଟ ନାହିଁ। କିନ୍ତୁ ହଁ, ଯେଉଁଠି ଆପଣଙ୍କର ଗୋଟେ ଆଇଟମ୍ ସରୁଛି, ଯେମିତି ଏବେ ଫ୍ଲାଏ, ଡମ୍ବଲ ଫ୍ଲାଏ ଯେଉଁଠି ସରିବ, ସେଠି ଆପଣ 2 ମିନିଟ୍ସର ରେଷ୍ଟ କି 3 ମିନିଟ୍ସର ରେଷ୍ଟ ନେଇପାରିବେ। ସବୁବେଳେ ଏଇ ଏକ୍ସରସାଇଜ ଉପରେ ଫୋକସ୍ କରିବେ। ଆଣ୍ଡ ଏତେ ପେନ୍ ହେବ, ଯେଉଁ ଜାଗାକୁ ଟ୍ରେନ୍ କରିବା ପାଇଁ ଚାହାନ୍ତି, ପ୍ରକୃତରେ ସେ ଜାଗାରେ ପେନ୍ କେମିତି ହୁଏ ସେଇଟା ହିଁ ଆପଣ ନିଜେ ରିଅଲାଇଜ୍ କରିପାରିବେ ଯେତେବେଳେ ଆପଣ ୱାର୍କଆଉଟ୍ କରୁଛନ୍ତି। ଯଦି ଅଧିକ ଦିନ ୱାର୍କଆଉଟ୍ କରିକି ଆପଣ ୱାର୍କଆଉଟ୍ ଛାଡ଼ି ଦେଇଛନ୍ତି, ତ ଇମିଡ଼ିଏଟ୍ ପମ୍ପ କରିବା ପାଇଁ ରେଜଲ୍ଟ ଆପଣଙ୍କୁ ସୁପର ସେଟ୍ ଏକ୍ସରସାଇଜ ଦେଇପାରିବ। ଗୋଟେ ଆଡ଼ଭାନ୍ସ ଲେଭେଲର ସିରିଜ୍, ଯେଉଁଟା ହେଲା ଆମର ସାଇକେଲ 3ର ଏକ୍ସରସାଇଜ। ଆଣ୍ଡ ହଁ, ଏ ଏକ୍ସରସାଇଜକୁ ସବୁବେଳେ ପାର୍ଟନର ନହେଲେ ଜିମ୍ର ଟ୍ରେନର ନହେଲେ ଆପଣ ଭାଇ କି ଫ୍ରେଣ୍ଡ କାହାର ସପୋର୍ଟ ନେଇକି ଏକ୍ସରସାଇଜକୁ କରିବେ। କେବେ ବି ବାହାଦୁରୀ ମାରି ନିଜେ ନିଜେ ସବୁକିଛି କରିବାର ରେସ୍ପନ୍ସିବିଲିଟି ନେବେନି, ନହେଲେ ପ୍ରୋବ୍ଲେମ୍ ହେଇଯାଇପାରେ, because immediate result ଦେଉଥିବା ଏକ୍ସରସାଇଜଟା ସବୁବେଳେ ପେନଫୁଲ୍ ହେଇପାରେ। ସୋ ପୁଣି ଏବେ ଡାଉନ୍ ୱେଟ୍କୁ ଆପଣ ଆସୁଛନ୍ତି। 2, 3, 4 and up. Then ପୁରା last 1, 2, 3 and up. So over. Then coming to our next and last exercise, ଯେଉଁଟା ହେଲା hammer chest press, ଯେଉଁଟା ମିଡଲ୍ ଚେଷ୍ଟକୁ ସବୁବେଳେ ଟ୍ରେନ୍ କରେ। କେଉଁ ଏକ୍ସରସାଇଜର ପ୍ରେସର କେଉଁଠି ପଡ଼େ ସେଟା ଆମେ ପ୍ରିଭିୟସ୍ ସାଇକେଲ 1, ସାଇକେଲ 2ରେ ଆପଣଙ୍କୁ ବୁଝେଇଛୁ। କିନ୍ତୁ ଡମ୍ବେଲ୍ କୁହନ୍ତୁ, ବାର୍ କୁହନ୍ତୁ, ଆଜି ଯଦି ହୁଏ ତ ଆମେ ଆପଣଙ୍କୁ ଚାରିଟା ୱାର୍କଆଉଟ୍ ଦେଖିଛୁ, ଚାହେ ଇନକ୍ଲାଇନ୍ ହଉ କି ଡିକ୍ଲାଇନ୍ ହଉ। ଡିକ୍ଲାଇନ୍ ବେଞ୍ଚ ପ୍ରେସ୍ କି ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ରେ ବି ଆପଣ ଏକ୍ସରସାଇଜକୁ ସିମିଲାର ୱେରେ ପରଫର୍ମ କରିପାରିବେ। ଆମେ ଜଷ୍ଟ ଆପଣଙ୍କୁ ଗୋଟେ we ବତେଇଛୁ, ଟିପ୍ସ ଟ୍ରିକ୍ସ। ଆମର ଏକ୍ସରସାଇଜ ୱାର୍କଆଉଟ୍ ପେନ୍ ସବୁବେଳେ ଆପଣଙ୍କର ରହିବ। ସୋ ହାମର ଚେଷ୍ଟ ପ୍ରେସ୍ରେ ବି ଆପଣ ମିଡଲ୍ ପାର୍ଟ, ମାନେ ଯେମିତି ଆପଣ ଦେଖନ୍ତି ଯେ ଆପଣଙ୍କର left side and right side chest ଭିତରେ ଗୋଟେ ଷ୍ଟ୍ରେଚ୍ ମାର୍କ ଥାଏ, ପମ୍ପ ହେଇଥାଏ, ଚେଷ୍ଟଟା ଉଠିକି ଥାଏ। ସୋ ଏଇ ଏକ୍ସରସାଇଜ ହିଁ ସବୁବେଳେ ଚେଷ୍ଟକୁ ଅପ୍ କରିକି ରଖେ। ସ୍ଲୋଲି ସ୍ଲୋଲି ଏକ୍ସରସାଇଜ ପରଫର୍ମ କରିବେ, କେବେ ବି ରିସ୍କ ନେଇକି ଏକ୍ସରସାଇଜ କରନ୍ତୁ ନାହିଁ। ଆଣ୍ଡ ଯେତିକି ପାରୁଛନ୍ତି ସେତିକି ୱେଟ୍ରେ ଆପଣ ଏକ୍ସରସାଇଜ କରନ୍ତୁ। ସବୁବେଳେ ଆପଣଙ୍କୁ କମ୍ ୱେଟ୍ରେ ଏକ୍ସରସାଇଜ କରିବାଟା ଭଲ ରେଜଲ୍ଟ ପ୍ରୋଭାଇଡ଼ କରିବ। ଆଣ୍ଡ ସୁଟିଂ ଟାଇମ୍ରେ ବି ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଏକ୍ସରସାଇଜର ଭିଡ଼ିଓ ସୁଟ୍ କରିଛୁ, ନୋ ଟେକ୍ ବା କୌଣସି ୱିଦାଉଟ୍ ଏନି ଟେକ୍, ଆମେ ଗୋଟେ ଟେକ୍ରେ ହିଁ ଏକ୍ସରସାଇଜକୁ ପୁରା କମ୍ପ୍ଲିଟ୍ କରିଛୁ। Because ଆମେ ବି ଯେତେବେଳେ ଆପଣଙ୍କୁ ଏକ୍ସରସାଇଜ ଦେଖାଉ, ସେତେବେଳେ ଆମର ବି ଭିଜନ୍ ଥାଏ ଯେ ଯେମିତି ପ୍ରାକ୍ଟିକାଲ ୱେରେ ଜଣେ ବିଗନର ବା ଏକ୍ସରସାଇଜ କରୁଥିବା ଲୋକ ଏକ୍ସରସାଇଜକୁ ପରଫର୍ମ କରିବେ, ସିଏ କିଭଳି ଭାବରେ କରିପାରିବେ, ଆମେ ସେଇଭଳି ଭାବରେ ବା ସେଇଭଳି ୱେରେ ଆପଣଙ୍କୁ ଏକ୍ସରସାଇଜ ଦେଖେଇଛୁ। ଏକ୍ସରସାଇଜକୁ ଗୋଟେ ୱିକ୍ ଛାଡ଼ିକି ଗୋଟେ ୱିକ୍ ସୁପର ସେଟ୍, ଗୋଟେ ୱିକ୍ ନର୍ମାଲ ସେଟ୍ ଟ୍ରାଏ କରନ୍ତୁ, ଭଲ ରେଜଲ୍ଟ ପାଇବେ ଆପଣ। ଭାଇ, ଆଜି ଫାଇନାଲି ସୁପର ସେଟ୍ ମାରିଲ, ଏକ୍ସପିରିଏନ୍ସଟା କ'ଣ ରହିଲା ସେଇଟା ତମେ କହିବ। ସୁପର ସେଟ୍ ମାରିକି କ'ଣ କ'ଣ ଫାଇଦା ପାଇଲ?
ଭାଇ, ସୁପର ସେଟ୍ର ଆକ୍ଚୁଆଲି ବେନିଫିଟ୍ ହେଲା ଯେ ମସଲ୍ସକୁ ମତଲବ ଇନଷ୍ଟାଣ୍ଟ ଚାର୍ଜ। ମାନେ ଗୋଟେ ଲୁହାକୁ ଯଦି ତମେ ଆସ୍ତେ ଆସ୍ତେ ମାରିବ ତ ସେ ବହୁତ ଲେଟ୍ରେ ସେ ଗରମ ହୁଏ।
ଆଉ ଯଦି back to back, back to back, back to back
back to back ମାରିବ ମଧ୍ୟ ସେମାନେ ଇନଷ୍ଟାଣ୍ଟ ଚାର୍ଜ।
ଏନର୍ଜି ଲସ୍ ହେବ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଇମିଡ଼ିଏଟ୍ ମିଳିବ। ଭାଇ, ପରୀକ୍ଷାରେ 15 ଦିନ ପଢ଼ିକି ଏକ୍ଜାମ୍ ଦେବାଠୁ ବେଟର।
ଭାଇ, ଟିକେ ହାତରେ ଚେଷ୍ଟ ମାରିଲ ପୁରା।
ଗରମ ଅଛି ଭାଇ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ କହିବା ପାଇଁ ଚାହିଁବି ଯେ do like, comment, share and subscribe Odisha's first fitness YouTube channel SSM Fitness. And yes, Colourful video and video shoot କରିବାର ରେସ୍ପନ୍ସିବିଲିଟି ଏବେ ଅଛି The Studio World, Tinku Jena Production, The Studio World. Contact details ଆମେ ଡିସ୍କ୍ରିପ୍ସନରେ ଦେଇଛୁ। ଭାଇ ବହୁତ ଦିଲବାଲା ଲୋକ, କଣ୍ଟାକ୍ଟ କରନ୍ତୁ। Modelling, photography, day night, marriage functions, anniversary ସବୁର ସଲ୍ୟୁସନ୍ ଆପଣଙ୍କୁ, any type of videography, photography solution ପାଇଁ ଆପଣ ଷ୍ଟୁଡ଼ିଓ ୱାର୍ଲଡକୁ ଫଲୋ କରନ୍ତୁ। ଆଣ୍ଡ ଆଜି ଏପିସୋଡ଼ରୁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Cycle 3।
Do like, comment, share and subscribe SSM Fitness and press the bell icon.